ଆଜି ଆମେ ଦୁହି ଶାଲି ଭେନେଇ ମିଶିକିନା ବହୁତ ବଡ଼ କାମରେ ଯାଉଥିଲୁ ଆଉ ମ୍ୟାଡ଼ାମ୍ ଆମକୁ ଏ କାମ ଦେଇକିନା ଡ୍ୟୁଟି ଯାଇଛନ୍। ତ ଆଜି ଆନବାର ଥିଲା ଘରର ସବୁ ରାସନ ସାମାନ। ତାର ଆଗରୁ ମୋର କାମ ଥିଲା ଫେନ୍ସି ଷ୍ଟୋରରେ। ତ ଦୁଇ ଜଣ ଟିକେ ଫେନ୍ସି ଷ୍ଟୋରକେ ଗଲୁ। ହେଲେ ଆମର ଗାଁ ନାଇଁ, ଆମର ସହରର ଭିଉ ଟିକେ ସମସ୍ତେ ଦେଖିନିଅ। ଆଉ ଏଟା କେନ୍ ଜାଗା ଯେ ମତେ କହବ ତାର ନାଁ କମେଣ୍ଟରେ, ପ୍ଲିଜ୍, ରିକ୍ୱେଷ୍ଟ କରୁଛେ ସମସ୍ତଙ୍କୁ। ତାର ଆନ୍ସର ଦେଖ, ମୁଇଁ ତମକୁ କହିଦେଇଛେ। ତ ଆମେ ଫେନ୍ସି ଷ୍ଟୋରକୁ ଗଲୁ, ହେଲେ କିଏ କାଣା କହବା ବୋଲିକିନା ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ତାରପରେ ଆମେ ବାହାରିଲୁ ଗ୍ରୋସରୀ ଦୋକାନକେ ସବୁ ସାମାନ ଆନି ଯିବାର୍ ଲାଗି। ତ ଏଇନା ଆମର ବାବା ଏଇଟା ସବୁ ହିସାବ କିତାବ କରବାରେ ବିଜି ଅଛନ୍ ଆଉ ବାବୁ ଆମର ପଇସା ଦେବାରେ ଠିଆ ହେଇଛନ୍। ତାପରେ ସବୁ ସାମାନକେ ପ୍ୟାକିଂ କରିକିନା ଆମେ ପଲେଇ ଆସିଲୁ, କାହିଁକି ସେମାନେ ନିଜେ ହିଁ ହୋମ୍ ଡେଲିଭରି କରସନ୍। ତ ଦୁଇ ଜଣ ଆମେ ବାହାରିଲୁ ଘର, ଆଉ କିଛି ବି ନାଇଁ କରିନୁ, ବାଟେ ବି ନାଇଁ ଅଟକି କେହେନିନ ଆଉ ସିଧା ପଲେଇ ଆସିଲୁ ଆମେ ଆମର୍ ଘରକେ। ଘରକେ ଆସିବାର ବେଲ୍ ନେନ, ହେଲେ ଆମର୍ ସାମାନଟା ପହଞ୍ଚି ଆସିଥିଲା। ସବୁ ସାମାନ ଆସିଛି କି ନାଇଁ ଯେ ଟିକେ ଚେକିଂ କଲି। ଆଉ କାଣା, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ବାଇ।